ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସ୍ୱାଗତ। ଆଜି ଆରମ୍ଭ କରିବା ଆମେ ଭଞ୍ଜନଗରରୁ, କାରଣ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତ କରିକି ବହୁ ଯୋଜନାର ଶିଳାନ୍ୟାସ, ଭିତ୍ତିପ୍ରସ୍ଥାପନ ଏବଂ ବହୁ ଗଞ୍ଜାମ ଜିଲ୍ଲାକୁ କହିଥିଲେ ଯେ ଓଡ଼ିଶା ଭିତରେ କେବଳ ଗଞ୍ଜାମ ଜିଲ୍ଲାକୁ ସେ ଏକ ନମ୍ବର ଜିଲ୍ଲା ଭାବେ ପରିଣତ କରିବେ। ଏହାପରେ ଆଜି ଭଞ୍ଜନଗର ଜିଲ୍ଲା, ଭଞ୍ଜନଗରକୁ ଜିଲ୍ଲା କରିବା ଦାବିରେ 12 ଘଣ୍ଟିଆ ଭଞ୍ଜନଗର ବନ୍ଦ ପାଳନ ହୋଇଛି। ଅର୍ଥାତ୍ ଓଡ଼ିଶାରେ ବହୁ ଜାଗାର ସ୍ଥାନରୁ ଆସିଲାଣି ଯେଉଁଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଉ ଅଞ୍ଚଳ ମଧ୍ୟରେ ବହୁ ଦୂରତା ରହୁଛି, ଲୋକ ଅସୁବିଧାର ସମ୍ମୁଖୀନ, ସେସବୁ ସ୍ଥାନରୁ ଆସିଲାଣି ଯେ ଆମକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ମିଳୁ। ଏହାଦ୍ୱାରା ଗୋଟେ ସରକାର, ରାଜ୍ୟ ସରକାରଙ୍କୁ ଗୋଟେ ଅକଳ ସୃଷ୍ଟି ହେଲାଣି। ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଭାବେ ଘୋଷଣା କରିଦେଲେ, କିନ୍ତୁ ଏଇ ଯେଉଁ ଦାବି ରାଜ୍ୟର ବିଭିନ୍ନ ଜାଗାରୁ ଆସୁଛି, ଯଦି ଏହିପରି ବହୁତ ଦାବି ଉଠେ, ମୁଖ୍ୟମନ୍ତ୍ରୀ କେବଳ ପଦ୍ମପୁରକୁ ଜିଲ୍ଲା କରିଦିଅନ୍ତି, ତେବେ ଗୋଟେ ଭୁଲ ମେସେଜ ରାଜ୍ୟକୁ ଯିବ ଏବଂ ଏହା ସରକାରଙ୍କର ବିରୁଦ୍ଧରେ ମଧ୍ୟ ଯାଇପାରେ। ତାପରେ ଆଜି ଆସିବା ଗୋଟେ ଚର୍ଚ୍ଚାର ବିଷୟ, ରାହୁଲ ଗାନ୍ଧୀକି ତାଙ୍କୁ ସରକାରୀ ବାସଗୃହ ଛାଡ଼ିବାକୁ 22 ତାରିଖ ସୁଦ୍ଧା, ଏପ୍ରିଲ 22 ସୁଦ୍ଧା ଛାଡ଼ିବାକୁ ନୋଟିସ୍ ଆଜି ହେଇଯାଇଛି। ଏହା ଭିତରେ ଆଜି ସଂସଦ ଠାରୁ ଓଡ଼ିଶା ବିଧାନସଭା ପର୍ଯ୍ୟନ୍ତ ଏବଂ ଦେଶର ପ୍ରତ୍ୟେକ ରାଜ୍ୟରେ ସବୁଠି କଂଗ୍ରେସ ବିଧାୟକ ଏବଂ ସାଂସଦମାନେ କଳା ପୋଷାକ ପିନ୍ଧିକି ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦକୁ ବିରୋଧ କରିଥିଲେ। ଆଜି ସବୁଠାରୁ ଗୋଟେ କଥା ଦିଲ୍ଲୀରେ ଦେଖିବାକୁ ମିଳିଲା। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଥିଲେ ଇଡି କିଛି ବିରୋଧୀ ଦଳଙ୍କୁ ଏକାଠି କରିବାକୁ ସାହାଯ୍ୟ କରୁଛି, କିନ୍ତୁ ଏମାନେ ଏକାଠି ହେଉଛନ୍ତି। କିନ୍ତୁ ଏବେ ଆଜି ଦିଲ୍ଲୀ ଦେଖିବାକୁ ମିଳିଲାଣି ଟିଏମସି ପରି ଦଳ, ମମତା ବାନାର୍ଜୀ ଟିଏମସି ପରି ଦଳ, ବିହାର ଆରଜେଡି, ଉତ୍ତରପ୍ରଦେଶ ସମାଜବାଦୀ ପାର୍ଟି ପରି ଦଳ, ଯେଉଁମାନେ କଂଗ୍ରେସକୁ ବିରୋଧ କରୁଥିଲେ, ରାହୁଲ ଗାନ୍ଧୀ ବିରୋଧ କରୁଥିଲେ, ସେମାନେ ଏପରିକି ନୀତିଶ କୁମାରଙ୍କ ପରି, ମାନେ ବିହାରର ମୁଖ୍ୟମନ୍ତ୍ରୀ, ଯିଏ ଗୋଟେ ତୃତୀୟ ସାମ୍ମୁଖ୍ୟ କଥା କହୁଥିଲେ, ମମତା ବାନାର୍ଜୀ ତୃତୀୟ ସାମ୍ମୁଖ୍ୟ କଥା କହୁଥିଲେ, ଏମାନେ ସମସ୍ତେ ଏବେ କଂଗ୍ରେସ ସହ ହାତରେ ହାତ ମିଶେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେଣି। ମାନେ ଅର୍ଥାତ୍ 2024 ନିର୍ବାଚନ ପୂର୍ବରୁ ଯଦି ଏହି ବିରୋଧୀ ଏକତା ରୁହେ, ତେବେ ଏନଡିଏ ପାଇଁ ବହୁ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ। ଆଜି ସଂସଦରେ କଂଗ୍ରେସର ବିଧାୟକ ସାଂସଦମାନେ ହଟ୍ଟଗୋଳ କରିଥିଲେ, ଯାହାଦ୍ୱାରା ସଂସଦରେ ଠିକ୍ ଭାବେ ଚାଲିପାରିନଥିଲା। କଂଗ୍ରେସ ସହ ଅନ୍ୟ ବିରୋଧୀ ଦଳମାନେ, 17ଟି ବିରୋଧୀ ଦଳ ଏକାଠି ହୋଇକି ସ୍ୱରରେ ସ୍ୱର ମିଶିଥିଲେ। ସେହିପରି ଓଡ଼ିଶାରେ ଆଜି କଂଗ୍ରେସ ବିଧାୟକମାନେ ବିଧାନସଭାରେ ରାହୁଲ ଗାନ୍ଧୀ ପ୍ରସଙ୍ଗରେ ହଟ୍ଟଗୋଳ କରିବା ଦ୍ୱାରା ବିଧାନସଭା ଚାଲିପାରିନଥିଲା। ଆଜି ଓଡ଼ିଶା ରାଜନୀତିରେ ମଧ୍ୟ କଂଗ୍ରେସ ସହ ଅନ୍ୟ 10ଟି ବିରୋଧୀ ଦଳ ଏକାଠି ହୋଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି। ମାନେ କଂଗ୍ରେସ ଯେଉଁ କଥା ହେଉଥିଲା ଯେ ଏନଡିଏର ବିକଳ୍ପ ଗୋଟେ ବଡ଼ ମେଣ୍ଟର ନହେଲେ ମୋଦିଙ୍କୁ 2024 ନିର୍ବାଚନ ବହୁ ଆରାମସେ ଜିତିବା ପାଇଁ ସମ୍ଭବପର ହୋଇଥାନ୍ତା। କିନ୍ତୁ ଏବେ ଯେଉଁ ମେଣ୍ଟ ହେଲାଣି ବିରୋଧୀ ଏକତା, ଯଦି ଏହା ଓଡ଼ିଶା କଥା ହଉ କିମ୍ବା ସମଗ୍ର ଦେଶ କଥା ହଉ, ଗୋଟେ ବିଜେପି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ଆରମ୍ଭ କରିଦେଲାଣି। ତାପରେ ଆଜି ରାଜ୍ୟରେ ବିଧାନସଭା ସାମ୍ନାରେ ଆଜି AIDSO ପକ୍ଷରୁ +2 ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ସାର୍ଟିଫିକେଟରେ 60 ଟଙ୍କା ପୂର୍ବରୁ ନେଉଥିଲା, 100 ଟଙ୍କା ନିଆଯାଇଛି, ସେ ଫିସ୍ ଛାଡ଼ ପାଇଁ ଏବଂ ଶିକ୍ଷାନୁଷ୍ଠାନରେ ଯେଉଁ ଆଉଟସୋର୍ସିଂ କର୍ମଚାରୀଙ୍କୁ ରଖାଯାଉଛି ତା ବିରୁଦ୍ଧରେ ଘରୋଇକରଣ, ଶିକ୍ଷା ବ୍ୟବସ୍ଥାରେ ଯେଉଁ ଘରୋଇକରଣ ସରକାର କରୁଛନ୍ତି ତା ବିରୁଦ୍ଧରେ AIDSO ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତାପରେ ଆଜି ସହର ଏବଂ ମେହେନ୍ତ ଦୁଇଟି ସମ୍ପ୍ରଦାୟର ଲୋକଙ୍କୁ ରାଜ୍ୟରେ ତାଙ୍କରି ବନ୍ଧୁବାନ୍ଧବମାନେ, ଯେଉଁମାନେ ଶବର, ସହରର ବନ୍ଧୁବାନ୍ଧବ ଶବର, ସେମାନଙ୍କୁ ସବୁ ପ୍ରକାର ଅନୁସୂଚିତ ଜନଜାତିର ସୁବିଧା ପାଉଛନ୍ତି। ସେମାନେ ସରକାରୀ କ୍ଷେତ୍ରରେ ସଂରକ୍ଷଣ, ପାଠ ପଢ଼ାଠୁ ସୁବିଧା, ସବୁ ସୁବିଧା ପାଉଛନ୍ତି। କିନ୍ତୁ ସହର ସମ୍ପ୍ରଦାୟର ଲୋକମାନେ ପାଉନାହାନ୍ତି। ସେହିପରି ମେହେନ୍ତ ସମ୍ପ୍ରଦାୟର ଲୋକ ମଧ୍ୟ ପାଉନାହାନ୍ତି, ଯାହାକୁ ନେଇ ଆଜି ବିଧାନସଭା ଘେରାଉ କରିଥିଲେ ଏଲଡିଏ। କେଉଟ, ଧୀବର ଓ କୈବର୍ତ୍ତ ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତିରୁ କାଢ଼ିବା ପାଇଁ ମଧ୍ୟ ଦାବି କରିଥିଲା। ଏହାପରେ ଆଜି ଆଉ ଗୋଟେ ଆନ୍ଦୋଳନ ବିଧାନସଭା ସମ୍ମୁଖରେ ଦେଖିବାକୁ ମିଳିଥିଲା, ଆଉଟସୋର୍ସିଂ ଓଡ଼ିଶା କର୍ମଚାରୀ ସଂଘର। ଓଡ଼ିଶାରେ ଆଉଟସୋର୍ସିଂ କର୍ମଚାରୀ ସଂଘମାନେ ସ୍ଥାୟୀ ନିଯୁକ୍ତି ଦାବିରେ ଆଜି ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିଥିଲେ। ସେମାନଙ୍କ ଭିତରୁ ସେମାନେ କହିଥିଲେ ଯେ ସମାନ କାମ ପାଇଁ ସମାନ ଦରମା ଦିଆଯାଉ ଏବଂ ଆମକୁ ସ୍ଥାୟୀ କରାଯାଉ। ଯଦି ଆମକୁ ମୁଖ୍ୟମନ୍ତ୍ରୀ ସ୍ଥାୟୀ ନ କରିବେ, ତେବେ ଆମକୁ ଗୋଟେ କାର୍ଡ଼ ପ୍ରଦାନ କରାଯାଉ। ଯେଉଁମାନେ ଆମଠାରୁ ଆମ କାମ ପାଇଁ ଯେଉଁମାନେ ଅଧିକ ବେତନ ପାଉଛନ୍ତି, ସେମାନେ ବାଇଗଣ 40 ଟଙ୍କା କିଣିବେ, ଆମ ବାଇଗଣ 40 ହେଉଛି। ତେଣୁ ସେମାନେ, ଆମେ ସମାନ କାମ କରୁଛୁ, ତେଣୁ ସେମାନଙ୍କୁ ଗୋଟେ କାର୍ଡ଼ ଆମକୁ ଦିଆଯାଉ। ସେ ଯଦି 40 ଟଙ୍କାର ବାଇଗଣ କିଣିବେ, ଆମେ 4 ଟଙ୍କା କିଣିବୁ। ଯଦି ତାଙ୍କ ପିଲାମାନେ 1500 ଟଙ୍କା ସ୍କୁଲ ଫିସ୍ ଦେବେ ଆଡ଼ମିସନ୍ ପାଇଁ, ଆମେ ସେଟା 150 ଟଙ୍କା ଦେବୁ। ଏପରି ଗୋଟେ ନୂଆ ଧରଣର ବାର୍ତ୍ତା ସହ ଓଡ଼ିଶା କର୍ମଚାରୀ ସରକାରୀ କର୍ମଚାରୀ ମହାସଂଘ ପକ୍ଷରୁ ଆଉଟସୋର୍ସିଂ କର୍ମଚାରୀମାନେ ଆନ୍ଦୋଳନ କରିଥିଲେ। ଏହାପରେ ଟିକେ ଦୃଷ୍ଟି ପକା ରାଜ୍ୟ ରାଜନୀତିରେ। ଆଜି ବିଜୁ ଜନତା ଦଳ ପକ୍ଷରୁ 30 ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଛି। ମୁଖ୍ୟମନ୍ତ୍ରୀ 30 ଜିଲ୍ଲାରେ, ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି 30 ଜିଲ୍ଲାର ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୟନାରାୟଣ ମିଶ୍ର ଦୁହିଁଙ୍କୁ ଚେକ୍ ଦେବା ପାଇଁ ବିଜେଡି ନିଜର ସଂଗଠନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ବିଜେପି ପକ୍ଷରୁ କୁହାଯାଇଛି ଯେ, ବିଜେପି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଏ ଯେଉଁ ପର୍ଯ୍ୟବେକ୍ଷକକୁ ଦାୟିତ୍ୱ ଦିଆଯାଇଛି, ଏ କେବଳ ପ୍ରଣବ ପ୍ରକାଶ ଦାସଙ୍କ ଦାୟିତ୍ୱ ଦିଆଯାଇଛି, ଏଠିକାର ଖଣି ଖାଦାନରୁ ଅର୍ଥ ଆଦାୟ, କିଛି ସାଙ୍ଗଠନିକ କାର୍ଯ୍ୟ ପାଇଁ ନୁହେଁ। କିନ୍ତୁ ଆଜି ବିଜେଡି 2024 ନିର୍ବାଚନରେ 30 ତାଲିକା, ପର୍ଯ୍ୟବେକ୍ଷକ ତାଲିକା ଘୋଷଣା କରିଛି।